ଇରି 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 ଏ ଏ ଏ ପ୍ରେମ ପ୍ରେମ ଗଲା, ପ୍ରେମ ଭାଇ ନାହାନ୍ତି ଫ୍ଲାଟ୍। ଇଏ କ'ଣ ଗଲା କାଶ। ମିଠା ଖାଇ ଏ ଅବସ୍ଥା। ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠି ନା ଘରୁ। ତେବେ ଯାଉଛି କେଉଁଠିକି ନା ଡାଇରେକ୍ଟ ସାଲେପୁର। 3ଟା ବାଜିଗଲାଣି, ବାହାରିଲି ସାଲେପୁର। ତ କହିଦେଉଛି ଖାଲି ଯାହାକି ସେ ଜାଗାରେ ଭୂତ ଲାଗୁଛି ଲୋକଙ୍କ ଦେହରେ, ସେଠିକା ଗାଁ ଲୋକଙ୍କ ଦେହରେ ଭୂତ ଲାଗୁଛି ଡାଇରେକ୍ଟ। ଆଉ ସେଇ ଜାଗାକୁ ଆଜି ଆମେ ଯାଉଛୁ ଟୋଟାଲ୍ ଟିମ୍ଙ୍କ ସହ। ତ ଆପଣମାନେ ପୁରା ଷ୍ଟେ ଟୁ ନେଇ ରହିବେ ଭିଡ଼ିଓରେ। ଏଇ ଭିଡ଼ିଓକୁ ଲାଇକ୍ କରିବେ ଆଉ ଢେର ସାରା ସେୟାର କରିବେ, ମୋର ଏତିକି ଆଶା। ଆଉ ଡାଇରେକ୍ଟ ଯାଇ ଲୋକେସନ୍ ଉପରେ ପହଞ୍ଚିବା। ଲୋକେସନ୍ ଯିବା ବାଟରେ କ'ଣ ହେଉଛି କ'ଣ ନାହିଁ ସବୁ ଜାଗା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ଆମ ଗାଁ ମେଲଣ ଆଜି, ତା ସହିତ ମେଲଣ ଟିକେ ଦେଖେଇଦେଇ ଆପଣଙ୍କୁ ଡାଇରେକ୍ଟ ନେଇକି ଯିବି ଲୋକେସନ୍ ଉପରକୁ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଗଲା ମନ୍ଦିର। ଏଇଟା ହେଉଛନ୍ତି ଆମ ଦୋଳ ମେଲଣ। ତ ଠାକୁର ଆସି ଆମ ତିନି ଠାକୁର ପହଞ୍ଚିଗଲେ, ଆଉ ସବୁ ଠାକୁର ଲେଟ୍ରେ ଆସିବେ। ଏବେ ଯାଉଛି, ପଳେଇବି।
ପହଞ୍ଚିଗଲେ କେଉଁଠି ନା ସାଲେପୁର ମାର୍କେଟରେ। ସେଠି ଟିକେ ପବନ ଖାଇକି ଆଉ ଆପଣମାନେ
ଏଇଠି ପବନ ଖାଉଛୁ।
ହଁ ଭାଇ, ଏଠି ଫିଆନ ବୁଲୁଛି।
ସେଠି କି ପବନ ସେଟା?
ରହିଥା, ବୁଲାଏ ବୁଲାଏ।
ମୁଁ କହିଲି ସେଠି ଦେଶୀ ପବନ।
ସେଟା ଗଭର୍ଣ୍ଣମେଣ୍ଟ ପବନ।
ହଁ, ଗଭର୍ଣ୍ଣମେଣ୍ଟ ନା ନଈକୂଳିଆ ପବନ।
ନଈ କୂଳିଆ ପବନ।
ଏଠି ଆମର କରେଣ୍ଟ ଦିଆ ପବନ ଆଉ ମଣିଷ କୃତ୍ୟୁ କଣ ସେଟା କହନ୍ତି ଗୋଟେ?
ଏଇଟା ବିଦେଶ। ଏଇଟା ବିଦେଶ। ବିଦେଶ। ଆଉ ବହୁତ ଦିନ ପରେ ମୋ ଭାଇକି ଦେଖୁଛି। ଭାଇ ମୋର କୁଆଡ଼େ ଯାଇଥିଲ ମତେ ଟିକେ କହିଲ।
ଦିନ ପରେ?
ହଁ।
ତ ଚାଲ ଚୋଦଣା ଖାଇବୁ।
ବହୁତ ଦିନ ପରେ।
ଚୋଦଣା ଖାଇବୁ।
ବହୁତ ଦିନ ପରେ।
ହଁ, ଖାଇବୁ।
ଦେଖୁଛି। ମୁଁ ପ୍ରେମ ଭାଇ କୁଆଡ଼େ ଗଲେ ନା ପ୍ରେମ ଭାଇ ଦେହ ଖରାପ ହେଇଛି।
ସିଏ କିଣୁଛନ୍ତି ଖାଇବୁ ଦେଖିଲୁ, କଥାବାର୍ତ୍ତା ଲୁଚି ସେ କଣ ନବା ଭାବୁଛନ୍ତି ବସି ଦି ଜଣ।
ଇରେ ହଁ। ସେ କଣ ଆଣିବେ କଣ?
ଆମେ ତ ଖାଇବା କଥା ଆମର।
ଆମେ ତ ଏଇଠି ନେଇଯିବା, ଖାଇଦେଇ ପଳେଇବା ନହେଲେ।
ନା, ଏଠି ନା, ସବୁଆଡ଼େ ଖାଇବା।
ସବୁଆଡ଼େ ଦିଟା ମିକ୍ସିଂ କରି ଖାଇବା। ତାପରେ ସୂର୍ଯ୍ୟ ଭାଇ କଣ ରଖିଛନ୍ତି ଘରେ, ତାକୁ ବି ଖାଇବା।
ଘରେ ପୁଣି ଖିଆ ହବ।
ମାନେ ଆମେ ଖାଲି ଆଇଛୁ ବୋଧେ ଆଜି ଖାଇବାକୁ। ଭିଡ଼ିଓ
ଭିଡ଼ିଓ ହବ ରାତିରେ।
ରାତିରେ, ତା ପୂର୍ବରୁ।
ଖାଇଲେ ତ ରାତିରେ ହଜମ ହବ।
ଯଦି ଆଉ ନ ବଞ୍ଚିବା, ଆଉ ସବୁ ଜାଗା ଖାଇ ଦେଇଥିବା।
ବଞ୍ଚିବ।
ତ ଆଜି ଗୋଟେ ହଣ୍ଟେଡ୍ ଲୋକେସନ୍ ଅଛି, ଯାହାକି ସାଲେପୁର ଭିତରେ। ଚାଲନ୍ତୁ ଡାଇରେକ୍ଟ ଯିବା ଘର ପାଖକୁ ଖାଇବା ପାଖକୁ। ସେଠୁ ଦୋସା ହେରିକା ଘିନି ଆଇଲୁ। ଏଠି ଠିଆ ହେଇଛୁ କାହିଁ କହିଲେ, ଏ ଏଟିଏମ୍ରୁ ପଇସା ଉଠେଇବାକୁ ନୁହଁ, ଏ କରୁଣାଇଙ୍କ କ'ଣ ଅଣ୍ଡା ଚପ୍ ନବ।
ଠିଆ ହେଇଛନ୍ତି ସେତେବେଳୁ।
ସେ ଅଣ୍ଡା ଚିଙ୍ଗୁଡ଼ି ଆଉ ଚିକେନ।
କଣ ଛକ?
ଏ ଟୋଟାଲି ଜାମ୍, ଭୟଙ୍କର ଜାମ୍। ଯେ ଜବର ସାଲେପୁର ମାର୍କେଟଟା ଟୋଟାଲି ଜାମ୍ ନା?
ହଁ, ବସ୍ ଷ୍ଟାଣ୍ଡ ପାଖାପାଖି।
ବସ୍ ଷ୍ଟାଣ୍ଡ ପାଖାପାଖି ଟୋଟାଲି ଜାମ୍ ଏଇଟା। ସେଇଠି ବସ୍ ରହୁଛି, ଆପଣମାନେ ଦେଖିଥିବେ। ଆଉ ଏଇଟା ଟୋଟାଲି ଏମିତି ପୁରା ଜାମ୍, ପୁରା ସେପଟରୁ ପୁରା ଲାଗିଛି ଭିଡ଼ ଯେ ଏପଟୁ ଖାଲି ଟିକେ ତଳେ ଦେଖେଇ ଦଉଛି କ୍ୟାମେରା।
ପୋଡ଼ିଗଲାଣି ଲୋକ। ଏ ତପନ ଫୋନ କଲା, ତପନ।
କ୍ଲଚ୍ ବନ୍ଦ ଇଏ ତପନ ଭାଇ, ଆସ ଆସ।
ହଁ ତପନ।
ତପନ ଭାଇ ବୋଧେ ଆସୁଛନ୍ତି କ'ଣ, ଏବେ ଫୋନ୍ କରି କହିବେ ଆସିବେ କି ନା। ଯେ କ'ଣ ମାଜା ମାଜା କ'ଣ ଇଏ କ'ଣ ଘଟଣା କ'ଣ କରୁଛ ତପନ ଭାଇ?
ଏ ମୁଁ ମରିଯିବି।
ତପନ ଭାଇ, ତପନ ଭାଇ, ଓ ତପନ ଭାଇ, କ'ଣ କରୁଛ? ପ୍ରେମ ପ୍ରେମ ଭାଇ ଗଲା, ପ୍ରେମ ଭାଇ ନାହାନ୍ତି ଫ୍ଲାଟ୍। ଇଏ କ'ଣ ଗଲା କାଶ। ଯମୁନା ସ୍ନାନ ଆଜି ବା ଛାତି ଉପରେ ଛିଡ଼ା ହବ, ମାନେ ଗୋଡ଼ ନଥିବ ମାନେ।
ଭଗବାନ ଅଛନ୍ତି ମୋ ଦେହରେ, ଚଳୁଛି କଣ?
ଭଗବାନ ଅଛନ୍ତି।
ଏ ଭାଇ, ଇଏ କଣ?
ଇରେ ଇରି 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 ଏ ଏ ଏ।
କଣ ସେ ହଉଛନ୍ତି?
ସର୍କସ।
ଏ ଚାଲ ଛାତ ଉପରକୁ ଚାଲ।
ସର୍କସ।
ଚାଲ ଯା ଛାତ ଉପରକୁ, ଗରମ ଲାଗୁଛି।
ଗୋଡ଼ ବାଡ଼ ଚାରି ବାଡ଼। ଦୁଇ ତିନି, ହାରିଗଲି। ତିନି ଜିତିଲି ମୁଁ। ମୋ ହାତଟା ଟେକିକି ଦେଖାଉନାହାନ୍ତି।
ହଁ।
Double double.
ହଁ।
ମୁଁ ଜିତିଲି।
ଏ କଣ?
ଜିତିଲ?
ମୁଁ ରେ ମାଷ୍ଟର।
ରେ ମାଷ୍ଟର।
ବରଫ ହେଇ ଖାଇଦବ।
Ice cube.
ସେ ବରଫରେ ଲୁଣ ମାତ୍ରା ଆଇସ୍, ଚିନି ମାତ୍ରା ଆଇସ୍କ୍ରିମ୍।
ମାନେ ବରଫ ଯିଏ ଦେଖିଛି ପାଗଳା, ଏମିତି ଖଣ୍ଡ ଖଣ୍ଡ ଏମିତି ପାଟିରେ ପକେଇବ। କଣ କେଜାଣି ଭଲ ଲାଗେ।
ସେ କ'ଣ କରୁଛି?
କ'ଣ କହିଲ?
ନା ଭାଇ, ପିକୁଲ ଏବେ ଦେଖିବାକୁ ଭଲ ଲାଗୁଛି।
ଆଁ?
ସେ ମଝିରେ କରିଦଉଛନ୍ତି, ସେ ହସ ଲାଗୁଛି ସେଇଟା।
ଆରେ ଏଇ ଯୋଉ ଇରେ ଫ୍ଲାସଟା ଅନ୍ ଅଛି କି?
ଏ ଯୋଉ ମନେ ଅଛି ରାଜ ଭାଇ?
ହଁ, ଅଫ୍ କରିଦଉଛି। ହଁ, ଅଫ୍ କରିଦଉଛି।
କଣ
ଆରେ ଫ୍ଲାସଟା ଅନ୍ ଥିଲା ତ।
ଆଉ କରୁନୁ।
ହଁ, ଆରେ ଅଫ୍ କଲି। କ'ଣ କହୁଛୁ?
ହଁ।
ଏ ଆଡ଼େ କହୁଥିଲି ପ୍ରେମ ଭାଇ।
ଇଏ ପିଲାଟା ଫାଲତୁ ପିଲାଟା, ବନ୍ଦ କରିଦେ।
କ'ଣ ବନ୍ଦ କରିବି?
କ୍ୟାମେରାଟା।
ବନ୍ଦ ହେଇଯିବେ।
ସେ ବା ଦେଖାଯାଉଛି।
କ'ଣ ଦେଖାଯାଉଛି?
କାଟିଦେ।
ଏଇଠି ଆମେ ଗଡ଼ୁଛୁ,
କିନ୍ତୁ ରାଜ ଏଗାର ଉପରକୁ ଗଡ଼ିବେ, ପ୍ରେମ ଭାଇ ଏଠି ତଳେ ଗଡ଼ୁଛନ୍ତି। ପ୍ରେମ ଭାଇ, ଓ ପ୍ରେମ ଭାଇ, ତୁମେ ଏଇଠି ତଳେ ଗଡ଼, ମୁଁ ଉପରେ ଗଡ଼ୁଛି।
ହଁ, ଏଡିଟ୍ କରୁଛି।
ଏଡିଟ୍ କରିଦିଅ। ତ ଆସ, ଏଠି ଏନ୍ଜୟ ଚାଲିଛି ଟୋଟାଲି, ଖାଲି ତ କନ କନ ଆଉ। ତା ସହ ଆମ ଭାଇ ଆସିଛନ୍ତି। ଆଉ ଏଇ ଭାଇ ଡରୁଥିଲେ ସେ ଜାଗାରେ। ଲୋକେସନ ଭାଇ କ'ଣ ହେଇଥିଲା?
ଲୋକେସନ ଭୟଙ୍କର ଇଏ ଥିଲା।
ମାନେ କ'ଣ ହେଇଥିଲା ତୁମ ସହ କହିଲ ଟିକେ?
ମାନେ ଆମେ ହୋଲି ଦିନ ରାତିରେ ଫିଷ୍ଟ କରିବାକୁ ଯାଇଥିଲୁ।
ହୁଁ ହୁଁ
ମାନେ ଫେରିଲା ବେଳକୁ ରାତି 12:30 ହେଇଯାଇଥିଲା ପାଖାପାଖି।
ହୁଁ ହୁଁ
ଫେରିଲା ବେଳକୁ ରାତିରେ ଗୋଟେ ସ୍ପିରିଟ ଭଳିଆ, ମାନେ ଜଣା ପଡ଼ିଲାନି ଏତେ, ଗୋଟେ ଠିଆ ହେଲା ଭଳିଆ ମଣିଷ ଦେଖାଗଲା।
ଆଚ୍ଛା ଆଚ୍ଛା
ମାନେ ବହୁତ ଉଚ୍ଚା ଟାଇପର। ଆମେ ସେ ଡରିକି ଗାଡି ଥୋଇ ପଳେଇଲୁ। କୁକୁର ଯେମିତି ଭୁକିଲେ ଆମେ ପଳେଇଲୁ। ସେଠୁ ପୁଣି ରିଟର୍ନ ଆଇଲା ବେଳକୁ ସେଠୁ କେହି କିଛି ନଥିଲେ, ସେଠୁ ପଳେଇଲୁ। ସେଇଥିପାଇଁ ଆମେ ସେଠୁ ରାଜବାବୁଙ୍କୁ ଆମେ ଡକେଇଥିଲୁ।
ଆଚ୍ଛା, ତ ଆପଣମାନେ ଭାବନ୍ତୁ କୋଉ ଭଳିଆ ଲୋକେସନ୍ ସେ ହଣ୍ଟେଡ୍ ଲୋକେସନ୍। ଆଜି ନାଇଟ୍ରେ ଟୋଟାଲି ରହିବୁ ସେଇ ଜାଗାରେ। ତ ସେଇ ଜାଗାରେ କ'ଣ ହେବ ଆମ ସହ କ'ଣ ନାହିଁ, ତ ଦିନ ବେଳା ବ୍ଲଗ୍ଟା ତ ସେଠି କରିହେଇନି, ଆପଣମାନେ ଦେଖିଦେବେ ଯାଇ ରାଜ ଭାଇଙ୍କ ଚ୍ୟାନେଲରେ। ତ ସେଇ ଜାଗାର ପୁରା ମାନେ ଜବରଦସ୍ତ ଜାଗା, ପବନ ଜବରଦସ୍ତ, କିନ୍ତୁ ହେଲେ ବି ଯେହେତୁ ନଈ ଅଛି, ସେ ନଈ କୂଳ ତ ପଥରରେ ଟୋଟାଲି ପଥର ମାନେ ପଲଟା ଖାଉଛି, ଜବରଦସ୍ତ। ତ ଆପଣମାନେ ପୁରା ଷ୍ଟେଟ୍ ନେଇ ପୁରା ରହିବେ ତ ଦେଖିବେ ସେ ବ୍ଲକରେ କ'ଣ ହେଉଛି।
ସେଇଟା ପୁରା ମଶାଣିଟା।
ତ ଏବେ ପୁରା ମଜାମସ୍ତି ଚାଲିଛି ଆମର, କିନ୍ତୁ ମଜାମସ୍ତି ସେ ଜାଗାକୁ ଗଲେ ଛାଡ଼ିଯିବ। ଫାଇନାଲି କଥା ଜାଣିଥିବ କି କୋଉ ଭଳିଆ ମୋର ଫାଟେ। ତା ସହ ବ୍ୟକ୍ତି ତଳେ ଶୋଇଛନ୍ତି, କୋଉ ଭଳିଆ ରୂପ ତାଙ୍କର ନିଅନ୍ତି, ସେ ଏଡ଼ିଟିଂ କରୁଛନ୍ତି ବସି, କିଛି କହିବେନି, ଆଉ ଟିକେ ପରେ କହିବେ। କ'ଣ ହେଇଛି? ସେଠି କିଏ ଶୋଇଛନ୍ତି? ସେପଟେ କିଏ? ସେଠି କିଏ? ଆଁ, କୋଉ ଭାଇ? ଆଉ ପ୍ରେମ ଭାଇ, ଇଏ ଆମ ପ୍ରେମ ଭାଇ ଇଏ। ହଁ ତ, ସତରେ ତ ହେଇତା ଟିକେ କରିଦେଲୁ, ହେଇତା ପ୍ରେମ ଭାଇ ହେଇତା କରିଦେଲୁ ଟିକେ। ପ୍ରେମ ଭାଇ ଆଜି ଖାଇବନି? ପଚାରିଲୁ, ପଚାରିଲୁ, ପଚାରିଲୁ।
ଖାଇବନି?
ଇଏ ହେଇ, ଇଏ କିଏ? ଇଏ କିଏ? ଇଏ କିଏ? ତାଙ୍କ ନାଁ କ'ଣ? କି ବ୍ଲକ? ଆଁ, ହଁ, ସୂର୍ଯ୍ୟକାନ୍ତ ଭାଇ। ଇରେ ହଁ, ଇଏ ଭିଡ଼ିଓ କରନ୍ତି? ଆଁ, ହଁ, ଭିଡ଼ିଓ କରନ୍ତି କି? ଆଚ୍ଛା, ଏଇଟା ମୁଁ ଜାଣିନଥିଲି ଜମା। ଆଉ ଯୋଉ ପୋଖରୀ ପାଣି ଇଏ କ'ଣ ଏ ଯୋଉ ଜଗନ୍ନାଥ ଭାଇ?
ପୋଖରୀ ପାଣି।
ପୋଖରୀ ପାଣି। ମୁଁ ଆଣିକି ଆଇଲି ଲାଟିନ୍ ଯିବ ହେଲେ ପଶିଲା ତପନ ଭାଇ ବସୁଛନ୍ତି ତା ଭିତରେ। ଏ କ'ଣ ଘଟଣା କହିଲେ? ଗାମୁଛାଟା ମୁଁ ଆଣିକି ଆଇଲି ଝାଡ଼ା ଯିବି ବୋଲି, ଦେଖୁନ ସେ ପଶିକି ଗଲେ।
ତୁ ପା ଆଗେ ଝାଡ଼ା।
କୋଉଠି ମୁଁ ଝାଡ଼ା ବସିଲି?
ତୁ ପା ଆଗେ।
ଏ ମୁଁ ବା ଦେଖୁନ ପିନ୍ଧି ପାନ୍ଧି ଠିଆ ହେଇଛି, ସେ ଯାଇଛନ୍ତି ଝାଡ଼ା କି
ମିଛ କଥା, ଆଗେ ଯାଇକି ପୋଖରୀ ପାଣି କରିକି ଆଇଲାଣି, ମୁଁ ବାହାରେ ଠିଆ ହେଇଛି, ତାଙ୍କୁ ଡର।
ଆରେ ମୁଁ ଆଗରେ କାହିଁ ଗଲି କହିଲୁ? ତପନ ମତେ କ'ଣ କହିଲେ ଜାଣିଛୁ? କହିଲେ ମୁଁ ମୋଟା ଲୋକ ହେଲା, ତୁମେ ଟିକେ ନିଚେ ଆଇଲ ଏଇଠି। ଆଚ୍ଛା, ମୋଟା ଲୋକ ପାଇଁ ଏଇଟା ଠିକ୍ ନା ସେଇଟା ଉଠାଣିଆଟା ଠିକ୍?
ଆରେ ମୋଟା ଲୋକ ଏଇଠି ଏଇଟା ଠିକ ନା?
ଏଇଟା ଠିକ୍ ନା ନାଇଁ? ସେ କହୁଛନ୍ତି ନାଇଁ, ସେଥିରେ ମୋର ପରିଷ୍କାର ହବନି, ମୁଁ ସେ ବସା ପାଣିକୁ ଯିବି ଭଲ ହବ। ଏଇଟା କି କଥା କହିଲେ?
ମାନେ ଯୋଉ ମୁଁ କହିଲି ତମେ ଦି ଜଣ ଆସିଛ, ଲାଟିନ୍ ଦିଟା ଲାଟିନ୍ ଅଛି, ତମେ ବସିବ।
ଦିଟା ଲାଟିନ୍ ଅଛି। ହେଇଯିବ, ମୁଁ ଯୋଉଠି ବସିବି ସେ ସେଇଠି ବସିବି। କହିଲେ ନାଇଁ, ସେଇ ବସା।
ନାଇଁ, ଆମେ ଦି ଜଣ ଲାଟିନ୍ ଯିବୁ, ତମେ ବାହାରେ ଆମକୁ ଠିଆ ହବ।
ତାପରେ କହିଲେ ଆଉ ଗୋଟେ କଥା କ'ଣ କହିଲେ ଜାଣିଛୁ? ସେ ଯୋଉ ଲାଟିନ୍ ପଟେ ଏଇ ଯୋଉ ଝରକା ନାହିଁ, ତ ସେପଟେ ବସିଲେ ଟିକେ ପବନ ବାଜିବ ନା, ପୁରା ଭଲ ଲାଗିବ, ସେଇଥିପାଇଁ ସେଇଠି ଯାଇ।
ଗୋଟେ ଅଛି ଆମର ଇଣ୍ଡିଆନ ଅଛି, ଗୋଟେ ୱେଷ୍ଟର୍ନ ଅଛି।
ୱେଷ୍ଟର୍ନ ଅଛି।
ୱେଷ୍ଟର୍ନ କୁ କେହି ପ୍ରିଫର କରୁନାହାନ୍ତି।
କେହି ଇଣ୍ଡିଆନ ନା।
ଇଣ୍ଡିଆନ ଆମ ପାଇଁ ଠିକ।
ସେଟା ବସିବା ଠିକ, ପରିଷ୍କାର, ପେଟ ସଫା। ଅଛ ତୁମେ କାହିଁ ଯାଇଛ ତା ଭିତରୁ? ତୁମେ ତା ଭିତରୁ କାହିଁ ଗଲ? ମୁଁ ଯାଇଥାନ୍ତି ବା। ଆଁ, ତୁମେ କିଛି କହିପାରିବନି, ସେମିତି ଉଁ ହବ। ତା ଭିତରେ ଉଁ ଉଁ ଚଲେଇଛନ୍ତି, କିଛି କହିପାରିବନି ଏବେ, ଖାଲି ପାଟିରେ ବସିଛି।
ଫ୍ରିଜ ପାଣି ବା।
ଫ୍ରିଜ ପାଣି ପିଇଦବା। ଭଜା, ପୋଟଳ ତରକାରୀ, ଖଟା। ଖଟା ପ୍ରେମ ଭାଇ ହଉଛି ନା?
ହଁ, ପ୍ରେମ ଭାଇ ପାଇଁ କେବଳ ଖଟା, ମୋ ଡାର୍ଲିଂ ପାଇଁ। କାହିଁକି ନା ମୋ ଡାର୍ଲିଂ ଖଟା ଖାଇବାକୁ ଭଲ ପାଆନ୍ତି ଯେହେତୁ।
ଡାର୍ଲିଂ ପାଇଁ। ଟୋଟାଲି ମାନେ ଗିନା ପଳେଇ ଯାଇଛି।
ଯେହେତୁ ମୋ ଡାର୍ଲିଂ ଖଟା ଖାଇବାକୁ ଭଲ ପାଆନ୍ତି, ମୋ ସ୍ତ୍ରୀ କି କହିଲି, ମୋ ଓରିଜିନାଲ ସ୍ତ୍ରୀ କୁ କହିଲି, ମୋ ଡୁପ୍ଲିକେଟ ସ୍ତ୍ରୀ ପାଇଁ ଏ ଖଟା ଟିକେ ପ୍ରସ୍ତୁତ କର।
ଡାର୍ଲିଂ।
ମୋ ଓରିଜିନାଲ ସ୍ତ୍ରୀ ନିଜ ହାତରେ ମୋ ଡୁପ୍ଲିକେଟ ସ୍ତ୍ରୀ ପାଇଁ ଖଟା ପ୍ରସ୍ତୁତ।
ଭାଉଜଙ୍କ ପାଇଁ ବନେଇକି ଦେଲେ।
ମୋ ଓରିଜିନାଲ ସ୍ତ୍ରୀ ମୋ ଡୁପ୍ଲିକେଟ ସ୍ତ୍ରୀ ପାଇଁ ଖଟା ବନେଇଛି।
ଖଟା ବନେଇକି ଦେଲେ।
ବନେଇଛନ୍ତି?
ହଁ, ବନା ହେଇଛି।
ଘରେ ବନା ହେଇଥିଲା ଏଇଟା ଖଟା।
ଏବେ ଖାଇଦେଲେ ପେଟ।
ଏବେ ଖାଇଦେବେ।
କେବଳ ତମ ପାଇଁ ଖଟା ବନା ହେଇଛି।
ଖଟା ବନା ହେଇଛି।
ଆଜି ପେଟରେ ଜାଗା ଅଛି ଏବେ ତୋ ଛଡା ଢୋଲିଆ ପେଟରେ ଖାଇଦଉଛି।
ଦୋସାଟା ଖାଇ ଦଉଛନ୍ତି ତ ସେଠି। ଦଉଛନ୍ତି। ମୁଁ କଣ ଖାଇଲି? ମୁଁ ଅଣ୍ଡା ଚପା ଖଣ୍ଡେ ଖାଇଛି।
ଏ ଦେଖୁନ, ସେ ଖାଉଛନ୍ତି, ଇଏ ଚାଟିକି ଖାଉଛନ୍ତି ବା।
ଖାଉଛନ୍ତି।
ହେ, ଆଉ ଟିକେ ଖାଇଲ, ଆଉ ଟିକେ ଖାଇଲ, ଖାଇଲ, ଖାଉନ ଟିକେ ଚାଟିକି।
ଖଟା ଦେଖିଲୁ, ଖଟା।
ଖଟା, ଇଏ ଖଟା ବି ସଫା କରିସାରିଲେ।
ଏଇ ତେଜପତ୍ର ବି ଚାଟି ଦେଇଛନ୍ତି।
ଇଏ ଖଟା ସହକାରେ ସବୁ ଚାଟିକି ଖାଇଛନ୍ତି, କଣ ବା?
ଘରା ଲୋକ ଗୋଟେ ଇଏ ପଚାରିଲାନି କି ତମେ ଟିକେ କ୍ଷୀରି ଖାଇବୁ?
ଇଏ କଣ ସବୁ ଖାଇ
ସବୁ ଦେଖିଲେ ମୁଁ ଖାଏ କଣ ଗାଈ।
ସେବେ କହିଲେ ତପନ ଭାଇ ଖାଇବେନି ଡାଇବେଟିସ୍। ତପନ ଭାଇ କହିଲେ ଗୋଟେ, କହିଲେ କଣ କହିଲେ ଜାଣିଛୁ? କହିଲେ ହେଇବା, କହିଲେ ଡାଇବେଟିସ୍ ବାହାରିବ ତପନର।
ଆଉ ତପନ ଫୁଲି ଯିବେ ବେଶୀ ଆଉ ଖାଇ।
ମିଠା ଖାଇ ଖାଇ ଏଭଳିଆ ହେଲାଣି ବା।
ମିଠା ଖାଇ, ମିଠା ଖାଇ ଏ ଅବସ୍ଥା। ଆଁ?
ନା, ଖାଇବୁନି।
ଏ ସବୁ ଯାକ ହେଇବା, ଇଏ ଦିଟା ଆକୁ ଖାଇକି ଚାଟି।
ଏତିକି ଆମ୍ବୁଲ।
ଆମ୍ବୁଲ ଦେଇକି ଚଟା ହେଇଛି ଦେଖ।
ଆମ୍ବୁଲ ହେଇବା, ତୁମେ ସେ ତରକାରୀଟାକୁ ନଷ୍ଟ କରିଦେଲ।
ତପନ ଖାଇ ଦେଇଛି, ନାଇଁ ଆଉ ତା ଦେହରେ।
ଆଉ କିଛି ନାହିଁ, ଖାଲି ଚୋପା ଦୌଡ଼ା।
ତା ଦେହରେ ପନିର ଅଛି, ସବୁ ଯାକ ଖାଇ ଦେଇଛନ୍ତି।
ଇଏ ମୁଁ
ଆଉ ଖାଇଲେନି ପନିର? ଭାଇ, ମତେ କହିଲେ ବାଛି ଖାଲି ପନିର, ତୋ କାମ ହେଲା ବାଛି ଖାଲି ପନିର ଦବୁ। ମୁଁ ପନିର ଦେଲି, ତୁମେ ଖାଇଲେ, କେମିତି କହୁଛ ନାଇଁ ଖାଇନି?
ମେନ୍ ଲୋକ କିଏ ଖାଇଛନ୍ତି ସେଟା କିଏ?
ହଁ, ବାଛିକି ଦେଇନ ତୁମେ?
ତ ଭାଗ୍ୟ ଭଲ।
ବାଛିକି ଦେଇନ?
ଲୋକମାନେ ଜାଣିଲେ, ନହେଲେ ମତେ ଯଦି ବ୍ଲେମ୍ କରିଥାନ୍ତୁ, ମୁଁ ସେ ଫୋନ ସହକାରେ ମାରିଥାନ୍ତି।
ଆରେ, ବାଛିକି ତୁମେ ଦେଇନ?
ହଁ।
ହଁ, କଣ କହୁଛ? ଏଇ ରେ, ଦେଖୁନ ଟିକେ, ଇଏ କଣ କ୍ଷୀରି ଫିରି ଲାଗିଛି। ମୁଁ ଆଜି ଭୂତ ଚାଟିବ, ରହିଥାଉ।
ଚିକେନ ଟିକା, ଏଇଟା ହଉଛି କ୍ଷୀରି ଟିକା।
କ୍ଷୀରି ଟିକେ ଭୂତ ଚାଟିବ।
ପିକୁନୁ, ଏ ଖଟାଟା ନେଇକି ଆଇଲୁ ତଳକୁ।
ଚାଲ, ଖଟା ନେଇକି ଯାଉଛୁ ଆମେ ଏବେ କୋଉଠିକି? ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ।
ତଳକୁ ଆସ।
ଚାଲ, ଚାଲ।
ମୋବାଇଲ ଅନ୍ କର।
ଚାଲ, ଚାଲ।
ଆଜି ଟୋଟାଲ ମାନେ
ନା, ଆଜି ଟୋଟାଲି ଆମେ ଦେଖ କଣ କରୁ ଆମେ ଅଫ୍ କ୍ୟାମେରାର କାମ କଣ হয়, କେବଳ ଆଜି ଅଫ୍ କ୍ୟାମେରା।
ଆକ୍ଚୁଆଲି ଘରେ ସମସ୍ତେ ଶୋଇଲେଣି। ଆଉ ଯୋଉମାନେ ମ୍ୟାରେଜ କରିଛନ୍ତି, ତୁ ତ ମ୍ୟାରେଜ କରିନୁ, ତୁ ତ ଛୁଆଟା, ଏବେ ମ୍ୟାରେଜ କରିନୁ, ଆଗକୁ କରିବୁ, ପ୍ରେମ ଭାଇ ଏବେ କରିବେ। ଏସବୁ କାମ ବି କରିବାକୁ ପଡିବ, ବାସନ ଫାସନ ନିଜେ ବି ମାଜିବାକୁ ପଡିବ।
ଆଉ?
କାହିଁକିନା ଘରେ ସମସ୍ତେ ଶୋଇପଡ଼ିଲେଣି, ଆମର ଅଇଁଠା ବାସନ ପଡେ ନା, ନିଜେ ବି ନାଇଁ।
ଚାଲ ଚାଲ, ମାଜି।
ଚାଲ।
ବାହା ହେଇସାରିଲା ପରେ ଯଦି ସ୍ତ୍ରୀ ମାନେ ଶୋଇପଡନ୍ତି, ସ୍ୱାମୀ ମାନଙ୍କୁ ଏସବୁ କାମ କରିବାକୁ ପଡେ। ସେଇଟା ବାହା ହେଲେ ଜାଣିବ। ଏଇ ବୁଲା ବୁଲା।
ବାହା ହବ।
ହେଲେ ଜାଣିବ।
ବାହା ହବ ବୋଲି ଛନ ଛନ ହଉଛ।
ନାଇଁ, ତୁ କନ କନ ହଉଛୁ।
ଛନ ଛନ ତୁମେ ହଉଛ।
ଏଇ କନ କନ ହଉଛୁ।
ଆଚ୍ଛା ରହିଥା ସୁରି, ଗୋଟେ କଥା କହିବି। ମୁଁ ଖାଲି ଏଇଟା ଯୋଉ ମାନେ ଏଇ ଯୋଉ ତାଟିଆଟା ଥୋଇଦିଏ, ଏଇ ଯୋଉ ତାଟିଆ କଣ ଗିନାଟା ଥୋଇଦିଏ।
କନ କନ କିଏ ଜାଣିପାରୁନି।
ରହିଥା ରହିଥା। ଇଏ ଖଟା ଲାଗିଗଲା ହାତ ଯାକ। ଖଟା ଲାଗିଗଲା। କ୍ୟାମେରାଟା ଧରିବି କେମିତି ନହେଲେ?
ସେ ଆମର ପୁରା ଠିକ ଟିକା ଜାଗାରେ କ୍ଷୀରିଟା ଲାଗିଥିଲା।
କ୍ଷୀରି ପୁରା ଟିକା ଜାଗା ଲାଗିଛି। ହେଇବା, ରହିଥା ରହିଥା, ପଳଉଛୁ କଣ ସୁରି ଭାଇ?
ହଁ।
ଆଚ୍ଛା ଶୁଣ ବା।
କଣ?
ମୁଁ ଯଦି ଭଲ ପାଇଛି କୋଉଠି ଦେଖିଛ? କଥା ପାକା ସାଙ୍ଗେ ଦେଖିଛ?
ଏଇ,
ଦେଖିଛ କଥା ପାକା ସାଙ୍ଗେ?
ନା, ଆମେ ତ ଡାଇରେକ୍ଟ ଦେଖିଛୁ।
ତୁମକୁ ତୁ ଭାଉଜଙ୍କୁ କିନ୍ତୁ ସମସ୍ତେ ଦେଖିଛ ହେଲେ ଇନଷ୍ଟାଗ୍ରାମରେ?
ଇନଷ୍ଟାଗ୍ରାମରେ।
ଦେଖିଛ ନା ନାଇଁ?
ଆମେ
ତାହେଲେ କିଏ କନ କନ ହଉଛି? କିଏ କନ କନ ହଉଛି?
ମୁଁ ଏଇନା କନଫ୍ୟୁଜ ଅଛି, ପିକୁନ କାହାକୁ ଦେଖେଇବ।
ଆଇବ ଦେଖ, ଏତେ ମିଛ ଗୁଡ଼ା, ମାନେ କ୍ୟାମେରା ଅନ୍ କଲା ତୁମେ ଏତେ ମିଛ ଗୁଡ଼ା କେମିତି କହୁଛ ମୋ ନାଁରେ? ଆଁ, ମାନେ ଏତେ ମିଛ କହିକି ମାନେ ବଦନାମ କରୁଛ ମତେ। ଆଁ, ବଦନାମ କରିଦଉଛ ଡାଇରେକ୍ଟ।
କାହିଁକି ନା ମୋର ତ ଲୋକମାନେ ଜାଣି ସାରିଲେଣି, ମୁଁ ତ ବାହା ହେଇଛି, ମୋ ରିଭିଲ୍ କରିସାରିଲିଣି, ମୋ ସ୍ତ୍ରୀ ସାଙ୍ଗରେ ମୁଁ ଫ୍ୟାମିଲି ବ୍ଲଗ କରୁଛି।
ହଁ, ଲୋକମାନେ କହୁଛନ୍ତି ସୂର୍ଯ୍ୟ ଏଇ ବ୍ଲଗଟା ବହୁତ ଭଲ ଲାଗୁଛି ଦେଖିବାକୁ।
ହଁ, ସେ ତାପରେ ରାଜ ଭାଇ ତ ଅତି ଶୀଘ୍ର ରିଭିଲ୍ କରୁଛନ୍ତି। ପ୍ରେମ ଭାଇ ବି ଅତି ଶୀଘ୍ର। ମାନେ ହାର୍ଡଲି 2-3 ମାସ ଭିତରେ ଭିଉର୍ସ ମାନେ ଜାଣିଦେବେ, ଭାଉଜଙ୍କୁ, ଦି ଭାଉଜଙ୍କୁ ଦେଖିଦେବେ। ପିକୁନ କିଏ ମୁଁ ଏପର୍ଯ୍ୟନ୍ତ କନଫ୍ୟୁଜ ଅଛି।
ମୋର ଆକ୍ଚୁଆଲି କେହି ନାହାନ୍ତି, ଆପଣମାନେ ବିଶ୍ୱାସ କରନ୍ତୁ, ମୋର କେହି ନାହାନ୍ତି। ଆଉ ଯୋଉଦିନ ହେବେ ପୁରା କ୍ୟାମେରା ସାମ୍ନାକୁ ଆଣିବି ଆପଣମାନେ ସମସ୍ତେ।
ଆଉ ତପନ ଆଉ ତପନ ଭାଇ କଥା କହିବିନି, ତପନ ଭାଇ କଥା କହିଲେ ମାରିବ।
ମୁଁ ଡାଇରେକ୍ଟ ରିଭିଲ୍ କରିବି। ତପନ ଭାଇ କଥା କହିଲେ ମାରିବ, କାହିଁକିନା ତପନ ଭାଇଙ୍କର ଅଛନ୍ତି ନାହାନ୍ତି କି ଆମେ ଜାଣିନୁ।
ଅଛନ୍ତି।
କିନ୍ତୁ ଆମେ ବି ଜାଣିନୁ, ସିଓର ନୁହଁ କିଏ, କାହିଁକିନା ସେ କହୁନାହାନ୍ତି, ଚୁପ୍ତରେ ଖେଳ କରୁଛନ୍ତି।
ଅଛନ୍ତି।
ଅଛନ୍ତି।
ନାହାନ୍ତି ନାଇଁ, ଅଛନ୍ତି।
ଅଛନ୍ତି ମାନେ ତୁମେ ବି କନଫ୍ୟୁଜ କରିଦେଉଛ। ସୂର୍ଯ୍ୟ ଏମିତି କହୁଛନ୍ତି, ପୁରା କନଫ୍ୟୁଜ କରିଦେଉଛନ୍ତି। କିନ୍ତୁ ମୁଁ ଖୋଲାଖୋଲି କଥା କହୁଛି, ମୁଁ କାହିଁ ଟିକେ ଜାଣୁନି, କାହିଁ ବୋଧେ ଭାଇ ବୋଧେ ଭିତିରିଆ କ'ଣ ଥବ ଆଉ ଭିତିରିଆ। ତା ସହ ଆମର ଖଟା ଫଟା ଏଇଠି ଫ୍ରିଜରେ ରଖିଦିଅ।
ହଁ, ମୁଁ ରଖିଦେଇ ଆସିଛି।
ଏଇ ବ୍ଲଗ୍ଟି ଭଲ ଲାଗି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ଧନ
ଆଜି ମୁଁ ବହୁତ ଖୁସି, କାହିଁକି ନା
କାହିଁ?
ଆମ ଟୋଟାଲ ଆମ ପିଲା ସବୁ ମୋ ଘରେ ନା।
ଟୋଟାଲି ସବୁ ଜାଗା ଟିମ୍ ନା। ତପନ ଭାଇ ବି ଆସିବେ ବୋଲି ଆମେ ଜାଣିନଥିଲୁ। ତପନ ଭାଇ ବି ହଠାତ୍ ଆସି
ତପନ ଭାଇ ସଡନ ଆସି ପହଞ୍ଚିଲେ। ଟଟନ।
ଟକନ ଟଟନ।
ମୋ ମୁଣ୍ଡ ଜୋର ବିନ୍ଧୁଛି ନା, ଅମୃତାଞ୍ଜନ ମଧ୍ୟ ଅଛି।
ଖାଲି ଅମୃତ ଦାସର ବାସ ଯେ ମୁଁ ଆଉ ରହିପାରୁନି ଏଠି, ମୋ ମୁଣ୍ଡ ବିନ୍ଧା।
ଜୋର ମୁଣ୍ଡ ବିନ୍ଧୁଛି, କାହିଁକି ନା ଆପଣମାନେ ଜାଣିଛନ୍ତି ଘର କାମ ହଉଛି, ଖଟଣି ଯେ ହେଭି ଖଟଣି।
Heavy।
ଖଟଣି ମାନେ କଣ କହିଲ, କମାଣ୍ଡୋ ଖଟଣି ଯେମିତି ବାପା ସେମିତି
ରହିଥା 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 ରହିଥା, ସେ ଯୋଉ ଖଟଣିଟା କଣ ପାଇଁ ହେଇଛି ସେଇଟା ନେକ୍ସଟ ବ୍ଲଗରେ କହିବ। ଏଇଠି ରହିଯାଅ। ତ ଯଦି ଏଇ ବ୍ଲଗଟା ଆପଣମାନଙ୍କୁ ଭଲ ଲାଗି ତ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ବାଏ। ଆଉ ଆଜି ବ୍ଲଗରେ ଜମା ବୋରିକି ନେଇଥିବେ, ଖାଲି କମେଡି ରହୁଛି। ବାଏ, ଜୟ ଜଗନ୍ନାଥ।